ଚିତା ମଉସା ଗୋ, ତମ ଗାଁରେ କଣ ମା ଭଉଣୀ ମାନେ ଅଛନ୍ତି ଚିତା କୁଟାଇବା ପାଇଁ?
ହଁ ଝିଅ। ହେଲେ ଝିଅ, ଏ ତ ଆଧୁନିକ ଯୁଗ, ଆଉ କଲେଜ ପଢା ପିଲା ଆଜିକାଲି କିଏ ଚିତା କୁଟୁଛି କହିଲୁ?
ହଁ ଲୋ ମଉସା, ଭଲ ଭଲ ଚିତା ଜାଣିଛୁ ଲୋ ମଉସା?
ଭଲ ଭଲ ଜାଣିଛୁ? ଆଚ୍ଛା, କୋଉ କୋଉ ଚିତା ଜାଣିଛୁ ଟିକେ କହିଲୁ ଶୁଣିବା।
ହଁ। ଆସ ଗୋ କେ କୁଟିବ ଚିତା ନାନା ରଙ୍ଗରେ, ଆସମିତ ବାଉଳ ଗୋ
ଆସାମିତ ବାଉଳ ଗୋ
ସଙ୍ଗାତ କୁଟିବ
ତା ଦେହରେ
ହସ୍ତରେ କୁଟିବି ସାରି ଶୁଆ
ସଙ୍ଗତରେ ବଣି
ଆମ୍ବ ଡାଳେ କୋଇଲି ଯେ, ଆମ୍ବ
ଡାଳେ କୋଇଲି ଯେ
ବସିରା ପୁତିବ ପୁଣି। ମଉସା, ହଲ ମଉସା,
ହ୍ୟାଲୋ ଝିଅ, ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ ଆଉ କଣ?
ହଲ ମଉସା, ଆହୁରି ଜାଣିଛି।
ଆଚ୍ଛା, ଆଉ କଣ ଜାଣିଛୁ ନା ଏତିକି ମ? କହିଲୁ ତାହେଲେ, କହିଲୁ।
ମନକୁ ଆସିବ ଚିତା କୁଟି ଜାଣେ ମୁହିଁ, ଚିତା କୁଟି ଦେଲେ କାହା ଅଙ୍ଗେ ନ ବାଧଇ ନାରୀ ହୀରା ଗୋ, କୁଟି ଦେବି ଦିଶୁଥିବା
ତାରା ନାରୀ ହୀରା ଗୋ।
ଜାନୁରେ ଲେଖିଣ ଦେବି
ମାଧବୀ କୁଣ୍ଡଳ
ରାତ୍ର କାଳେ କାନ୍ତ ଗଳେ ବସି କେଳି ରସମୟ, ଉର ଦେଲେ କ୍ଷୀଣ ଦେବି,
ଉର ଦେଲେ କ୍ଷୀଣ ଦେବୀ ପୁଷ୍ପିତ କାନନ
ବାମ ହସ୍ତେ ଯମଦଣ୍ଡା କୁଟି ଯାଏ ମୁହିଁ, ଆମର ଡଗର ଦେଖିଲେ ଉଠିବେ ଜାଣି ପ୍ରିୟ ସହି ଗୋ, କୁଟାଇବ ଚିତା।
ଦାସ କେହି ପ୍ରିୟ ସହି।
ହ୍ୟାଲୋ ଝିଅ, ଖାଲି ଆଧୁନିକ ଚିତା ଜାଣିଛୁ ନା ପୌରାଣିକ ଚିତା କଣ ଜାଣିଛୁ କହିଲୁ?
ହଲ ମଉସା। ହଁ, ପୌରାଣିକ ବିଷୟରେ ବି ଜାଣିଛି।
କହିଲୁ, କହିଲୁ।
ଦ୍ରୌପଦୀଙ୍କ ସ୍ୱୟଂବର ଯୁଦ୍ଧେ ଜିଣି ଆସି ପାଣ୍ଡୁ କୁମାର ସଙ୍ଗାତ ଲେଖି
ଦେବୀ ଜାନି
ତାଣ୍ଡବ ନୃତ୍ୟ ଛାତିରେ ସର୍ବଦେବ
ହଲୋ ଝିଅ, ଏତିକି ନା ଆଉ କଣ ଜାଣିଛୁ?
ଆହୁରି ଜାଣିଛୁ ମଉସା?
ଆହୁରି ବି ଜାଣିଛୁ, କହିଲୁ କହିଲୁ।
ହଲ ମଉସା, ଦଶରଥଙ୍କ ମନ୍ଦିର କୁଟି
ଜାଣେ ମୁହିଁ
ତାର ମଧ୍ୟ ବିଜେ ଥିବେ ରାମ ବହି ଦେହି ନାହିଁ ମୂଲ।
କୁଟି ଦେବି ନାନା ରଙ୍ଗେ ଫୁଲ ନାହିଁ ମୂଲ।
ଆଚ୍ଛା ଝିଅ, ଗୋଟେ କଥା ପଚାରନ୍ତି ଯେ, ଏ ଯୋଉ ଚିତା କୁଟଉଛୁ, ୟାର କଣ ସବୁ ରେଟ୍ ନଉଛୁ କହିଲୁ?
ହ୍ୟାଲୋ ମଉସା। ମଉସା, ଗୁଟି 50 ଯୋଡ଼ି 100।
50 100 ଏମିତି?
ହ୍ୟାଲୋ ମଉସା।
ଆଉ ତାହେଲେ ତ ଦିନକୁ ହଜାର ହଜାର ଟଙ୍କା ରୋଜଗାର କରୁଥିବୁ। ଆଉ କଣ ନ ଖାଇଲା ନ ପିଇଲା ଭଳିଆ ଦିଶୁଛୁ କିଲୋ ମା?
ମୁଁ କେଳା ମତେ ମଉସା କୁଆ 6 ମାସ ହେଲା ଛାଡ଼ି ପଳେଇ ଚାଲି ଯାଇଛି ମଉସା।
ଓ, ଏକେଲା କାଳ କାଟୁଛୁ।
ହ୍ୟାଲୋ ମଉସା।
ଆମ ଗାଁ ଗୋଟେ କେଳା ସାପ ଖେଳିବାକୁ ଆସିଥିଲା ଯେ, ଆଚ୍ଛା ସିଏ ତୋର ହେଇଥିବ କି ନାହିଁ?
ହଁ,
ତୋ କେଳାର କଣ ଟିକେ ରୂପ ଲକ୍ଷଣ କହିଲୁ, କହିଦେବା।
ଆଉ ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ଏ ଶୁଣ ହେ ଶାନ୍ତ କେଳା ରୂପ ଲକ୍ଷଣ ତୁମ୍ଭରି ସାମୁରେ କହେ,
କହେ କର ଯୋଡ଼ିନା
ଅଳ୍ପ ବୟସ ତାର ପାଗ ଭିଡ଼ିଛି ମଥାର, ସର୍ପ ପେଡ଼ି ସ୍କନ୍ଦର
ଚାଲି ତାର ମନ୍ଦର
ଡମରୁ
ବଜାଉଥାଏ ସେ ଘନ ଘନ। ଶୁଣ ସାନ୍ତେ କେଳା ରୂପ ଲକ୍ଷଣ।
ମଛା ବାଡ଼ି ହସ୍ତର ଅଣ୍ଟାରେ ଘାଗୁଡ଼ି ମାଳ, ବାହୁରେ ପକ୍ଷୀ ଭିଡ଼ି ମୁଣ୍ଡେ ସିନ୍ଦୁର। ମଉସା ଗୋ, ମୁଁ କେଳା କଣ କରିଛି ଜାଣିଛ?
ହଁ ହଁ, କହିଲୁ।
ଏ ଅଣ୍ଟାରେ କାଛଟା ତାର ଅତି ଶୋଭନ।
ଶୁଣ ସାନ୍ତେ କେଳା ରୂପ ଲକ୍ଷଣ।
ହଲୋ ଝିଅ, ଠିକ ହେଲା ତାହେଲେ।
ହ୍ୟାଲୋ ମଉସା।
ଏଇ ପ୍ରକାର କେଳାଟି ଏଇନେ ଆସିଥିଲା, ଗଲୁ ଦେଖିବୁ ସେ ଉପର ସାହିରେ ସାପ ଖେଳୁଥିବ।
ହଉ ହଉ, ଆସୁଛି ତାହେଲେ।
ଚଞ୍ଚଳ ଚଞ୍ଚଳ ଯା।